ଜଙ୍ଗଲ ସୁରକ୍ଷା ତଥା ନିଆଁଲିଭା କାର୍ଯ୍ୟରେ ଆଗାମୀ ଦିନରେ ନିୟୋଜିତ ହେବେ ଛାତ୍ରଛାତ୍ରୀ। ପିଲାଙ୍କ ଆଗ୍ରହକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମତ ରଖିଛନ୍ତି ନବନିଯୁକ୍ତ ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତଥା Head of Forest Force Sisir Kumar Rath. ଦାୟିତ୍ୱ ଗ୍ରହଣ କରିବା ପରେ ଜଙ୍ଗଲ ନିଆଁ ମୁଖ୍ୟ ଚ୍ୟାଲେଞ୍ଜ ହେବ, କିପରି ଏହାକୁ ନିୟନ୍ତ୍ରଣକୁ ଅଣାଯିବ, ଆଗାମୀ ଦିନରେ କିପରି ଏହା ବ୍ୟାପିବନି, ସେ ନେଇ ଗୁରୁତ୍ୱ ଦେଇଛନ୍ତି ପିସିସିଏଫ୍। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଓଡ଼ିଶା ବନ ବିଭାଗ ପାଇଲା ନୂଆ ମୁଖିଆ। ଭାରତୀୟ ବନସେବା 1987 ବ୍ୟାଚ୍ର ଅଧିକାରୀ ଶିଶିର କୁମାର ରଥ ନୂଆ ପିସିସିଏଫ୍ ଭାବରେ ଯୋଗ ଦେଇଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ ନୂଆ ପିସିସିଏଫ୍ ଭାବରେ ଯୋଗ ଦେଇଥିବାରୁ। ତ ଆପଣଙ୍କର ବର୍ତ୍ତମାନ ପ୍ରାୟୋରିଟି କ'ଣ ରହିବ, ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ରାଜ୍ୟର ନଜର ରହିଛି ବନ ବିଭାଗ ଉପରେ?
ଦେଖନ୍ତୁ, ମୁଁ ନିଜ ହୋମ୍ ଷ୍ଟେଟ୍ରେ ମୋତେ ସେବା କରିବା ପାଇଁ ରାଜ୍ୟ ସରକାର ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କ ପ୍ରତି କୃତଜ୍ଞ ଅଛି। ଆଉ ବନ ବିଭାଗର ମୁଖ୍ୟ ହିସାବରେ ମୋର ପ୍ରାୟୋରିଟି ରହିବ ଯାହା ସରକାରଙ୍କର ପ୍ରାୟୋରିଟି ଅଛି। ଆଉ ବର୍ତ୍ତମାନ ଯେଉଁ ଆମର ଫରେଷ୍ଟ ଫାୟାର ଅଛି, ତାକୁ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ତାକୁ କିପରି ଆମେ କାର୍ଯ୍ୟକାରୀ କରିବୁ, ସେଇଟା ଆମର ସର୍ବପ୍ରଥମ ପ୍ରାୟୋରିଟି ବର୍ତ୍ତମାନ ପାଇଁ ଅଛି।
ପ୍ରକୃତରେ ଆପଣ ଆଗରୁ ମଧ୍ୟ କାମ କରିଛନ୍ତି ଫରେଷ୍ଟ ଫାୟାର ଉପରେ, ଯେଉଁଠିକି ଓଡ଼ିଶାଠୁ ଢେର ବହୁ ବଡ଼ ଗୁଣରେ ଫରେଷ୍ଟ ଫାୟାର ଥିଲା। ତ ଏଠି ଆପଣ ଯେତେବେଳେ ଆସିଲେ, ଫରେଷ୍ଟ ଫାୟାରକୁ କେମିତି ଦେଖୁଛନ୍ତି ଆଉ ତାର ପ୍ରକୃତିରେ ଲାଗିଥିବା କାରଣ, ନିରାକରଣ ସମ୍ପର୍କରେ କେମିତି ଯୋଜନା କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁଟା ଆମର ଫରେଷ୍ଟ ଫାୟାର ବର୍ତ୍ତମାନ ଆମର ନାଗାଲାଣ୍ଡରେ ହେଇଥିଲା କିମ୍ବା ଆପଣଙ୍କ ଉତ୍ତରାଖଣ୍ଡରେ ହେଇଥିଲା, ତା ପୂର୍ବରୁ ଆମର ଆମାଜନ ବା ଅଷ୍ଟ୍ରେଲିଆନ୍ ଫରେଷ୍ଟ ଫାୟାର ଗୁଡ଼ାକ, ସେଗୁଡ଼ାକୁ କ୍ରାଉନ୍ ଫାୟାର କୁହାଯାଏ, ଯେଉଁଟାକି ଉପରୁ ତାକୁ ହେଲିକପ୍ଟର ବା ଅନ୍ୟାନ୍ୟ ଦ୍ୱାରା ପାଣି ଦେଇକି ତାକୁ ନିର୍ବାପିତ କରିଥାନ୍ତି। ୱେରେଜ୍ ଓଡ଼ିଶାରେ ଆମର ସେପରି କୌଣସି କ୍ରାଉନ୍ ଫାୟାରର ଇନସିଡେନ୍ସ ନାହିଁ। ଓଡ଼ିଶାରେ ସମସ୍ତ ପ୍ରକାର ଯେଉଁ ଫରେଷ୍ଟ ଫାୟାର ହେଇଛି, ସେଗୁଡ଼ାକୁ ଗ୍ରାଉଣ୍ଡ ଫାୟାର କୁହାଯାଏ। ଆଉ that is ତାର ଯେଉଁ ଅଗ୍ନି, ତାକୁ ନିର୍ବାପିତ କରିବା ପାଇଁ ଆମର ଅଲଗା ପ୍ରକ୍ରିୟା, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଅଛି, ଯେଉଁଟାକୁ ଷ୍ଟାଣ୍ଡାର୍ଡ଼ SOP ଗୋଟେ ସରକାର କରିଛନ୍ତି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ତାକୁ ଫଲୋ କରାଯାଇ ଅଗ୍ନି ପାଇଁ ଗୋଟେ ସୁନିଶ୍ଚିତ ଯୋଜନା ମାଧ୍ୟମରେ ତାକୁ ହ୍ୟାଣ୍ଡେଲ୍ କରାଯାଉଅଛି।
କିଛି ନୂଆ ଆପ୍ରୋଚ୍ ରହିବ କି ସାର୍?
ଆପ୍ରୋଚ୍ ଯେଉଁଟା ରହୁଛି, ସବୁଥିରେ ସବୁଠୁ ପ୍ରଥମ ନୂଆ ଆପ୍ରୋଚ୍ ହେଉଛି, ପ୍ରଥମ ଥର ପାଇଁ ଆମେ VSS ସଦସ୍ୟମାନଙ୍କର ଆକ୍ଟିଭ୍ ସହଯୋଗ ନେଇଛୁ। ସରକାର ସେମାନଙ୍କୁ ପ୍ରତ୍ୟେକ VSSକୁ 5,000 ଟଙ୍କା ଗୋଟେ ଇନସେଣ୍ଟିଭ୍ ହିସାବରେ ଦେଇଛନ୍ତି। ଯେଉଁମାନେ ତାଙ୍କ ଜଙ୍ଗଲକୁ ଫାୟାର ଏସବୁ ଦୂରରୁ ବଞ୍ଚେଇକି ରଖିବେ, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି।
ଆଗରୁ ପୋଲିସ ମାନେ ବି ସ୍ପେଶାଲ ପୋଲିସ ଅଫିସର ଭାବରେ ଷ୍ଟୁଡେଣ୍ଟମାନଙ୍କୁ ୟୁଜ୍ ମାନେ ବ୍ୟବହାର କରୁଛନ୍ତି, ସେମାନେ ଟ୍ରେନିଂ ବି ନେଉଛନ୍ତି। ତ ସେମିତି କିଛି ଫରେଷ୍ଟ ଡିପାର୍ଟମେଣ୍ଟରେ ଆଗକୁ ଯୋଜନା କରାଯିବ କି, ଯେଉଁ ଇନଭଲଭମେଣ୍ଟ ରହିବ, ସେମାନେ ଜାଣିବେ ଜଙ୍ଗଲ ବିଷୟରେ, ତାହେଲେ ତାଙ୍କର ବି ଇଣ୍ଟରେଷ୍ଟ ରହିବ ଏବଂ ବନ ସୁରକ୍ଷା ବି ହେଇପାରିବ? ସେମିତି କିଛି ପ୍ଲାନ୍ କରାଯିବ କି ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଇନଭଲ୍ଭ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟରେ?
ବର୍ତ୍ତମାନ ଆମର ଲଗଭଗ ପ୍ରାୟ 3670 ଯେଉଁ ଆମର ଫରେଷ୍ଟ ଫାୟାର ୱାଚର ସେମାନଙ୍କୁ ରଖାହେଇଛି, ଯେଉଁମାନେ ଗାଁ ମାନେ ରହୁଛନ୍ତି, ତାକୁ ଆଲର୍ଟ ଦେବା ପାଇଁ। ଆଉ ତା ସତ୍ତ୍ୱେ କଲେଜ ଯେଉଁମାନେ ଇଣ୍ଟରେଷ୍ଟ ହେବେ, ସେମାନଙ୍କୁ ପ୍ରଥମେ ଏଇଟା ଗୋଟେ ଏକ୍ସପୋଜର୍ ରହୁଛି, ତାପରେ ସେମାନଙ୍କୁ ଗୋଟେ ଟ୍ରେନିଂ ବି ଦିଆଯିବ ବନ ବିଭାଗ ତରଫରୁ। ଯେଉଁ VSS ମାନଙ୍କୁ ଟ୍ରେନିଂ କରାହେଇଛି କେମିତି ନିଆଁକୁ ଲିଭାଇବା ପାଇଁ, କିନ୍ତୁ ଏଇ ଯେଉଁ ଆମର ନୂଆ ପିଲା ଅନ୍ୟମାନେ ଆସୁଛନ୍ତି, ତାଙ୍କୁ ବି ଗୋଟେ ଟ୍ରେନିଂ ଦେଲା ପରେ ହିଁ ସେ ବିଷୟରେ ଆମେ ଆଲୋଚନା କରିପାରିବା ବା ଥିଙ୍କିଂ କରିପାରିବା ଯେ ସେମାନଙ୍କୁ କିପରି ଇନଭଲ୍ଭ କରିବା କରି।
ଆଉ ଗୋଟେ ରହୁଛି ସାର୍, ସବୁବେଳେ ଜନ୍ତୁ ମଣିଷ ବିବାଦ ଗୋଟେ ବନ ବିଭାଗ ପାଇଁ ସବୁବେଳେ ଗୋଟେ ମୁଣ୍ଡବିନ୍ଧାର କାରଣ ସାଜିଥାଏ। ତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଗୋଟିଏ ପଟେ ତାଙ୍କର ସଂକୁଚିତ ହେଇଯାଉଛି, ଅବଶ୍ୟ ଆମ ଓଡ଼ିଶାରେ ଜଙ୍ଗଲ ପରିମାଣ ବଢ଼ିଛି। ତ ସେଇ ଯେଉଁ ଜନ୍ତୁ ମଣିଷ ବିବାଦର ସମାଧାନ ପାଇଁ ଆପଣ କିଛି ଚିନ୍ତା କରିଥିବେ ନିଶ୍ଚିତ ଭାବରେ।
ଆମ ରାଜ୍ୟରେ ଯେଉଁ ସେଇଟା ମୁଖ୍ୟତଃ ଆମ PCCF wild life ଯିଏ, ସିଏ ତାକୁ ଦେଖୁଛନ୍ତି। କିନ୍ତୁ କିଛି ଫଣ୍ଡ ଆମର ଯେଉଁ କ୍ୟାମ୍ପାରେ ଅଛି, ସେଥିରେ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟର ଗୋଟେ ବିଗ୍ ମ୍ୟାନେଜମେଣ୍ଟ ପ୍ଲାନ୍ଟେ ତିଆରି ହେଉଛି, ଯେଉଁଥିରେ man animal conflict is a big issue, plus ଯେଉଁ ଆମର ତାଙ୍କର ରିଲୋକେସନ୍ ଅଫ୍ ଭିଲେଜେସ୍, ସେଗୁଡ଼ାକ ବି ଗୋଟେ ଇସ୍ୟୁ। ସେମାନଙ୍କୁ ଇନସେଣ୍ଟିଭ୍ ଦେଇକି କେମିତି ଭଲେଣ୍ଟାରୀ ରିଲୋକେସନ୍ କରାଯାଇପାରିବ, ତ ସେଗୁଡ଼ାକ ସେଥିରେ ମୁଖ୍ୟ ଆମେ ଫଣ୍ଡିଂ ପାଇଁ ଆମ କ୍ୟାମ୍ପାର ବହୁତ ଫଣ୍ଡ ଆମକୁ ସାହାଯ୍ୟ କରୁଛି, ଯେଉଁଥିରେ କି ସରକାରଙ୍କ ତରଫରୁ ଗୋଟେ ସିଷ୍ଟମେଟିକ୍ ପ୍ଲାନିଂ ବନାଯାଇ ତାକୁ କାର୍ଯ୍ୟକାରୀ କରାଯାଉଛି।
ରହିବ ସାର୍, ଯେଉଁ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି ଆପଣଙ୍କ ପାଇଁ, ସେ ଫରେଷ୍ଟ ଗାର୍ଡ଼ ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, କିମ୍ବା ଯେମିତି VSS କହିଲେ ଆପଣ, କିମ୍ବା ଯେଉଁମାନେ ଆପଣ ଚାହୁଁଛନ୍ତି ଯେ ବନ ପାଖରେ ଅଛନ୍ତି ଯେଉଁ ଗ୍ରାମବାସୀମାନେ, ସେମାନଙ୍କୁ ଆପଣ PCCF ଭାବରେ ଯେଉଁ ଦାୟିତ୍ୱ ନେଇଛନ୍ତି ନୂଆ, ଅପିଲ କ'ଣ କରିବେ ଯାହାଦ୍ୱାରା କି ସମନ୍ୱୟ ଆଉ ଟିକେ ବଢ଼ିପାରିବ?
ମୋର ସେମାନଙ୍କର ମୋର ଅନୁରୋଧ ରହିବ ଯେ ଜଙ୍ଗଲଟା ରାଜ୍ୟର ସମ୍ପତ୍ତି, ଏଇଟା କୌଣସି ବିଭାଗ ବା କୌଣସି ଲୋକର ସମ୍ପତ୍ତି ନୁହଁ। ତେଣୁକରି ସମସ୍ତେ ଯେତେବେଳେ ଏଇଟା ଆମ ନିଜ ସମ୍ପତ୍ତି ଭାବିକି ତାର ସୁରକ୍ଷା ପାଇଁ ନିଜେ ଦାୟିତ୍ୱ ନେବେ, ଆଉ ବନ ବିଭାଗ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଦେଇପାରିବ, ସେଇ ମୋ ବିଭାଗ ତରଫରୁ ମୁଁ ସେମାନଙ୍କୁ ସେତିକି ଆଶ୍ୱାସନ ଦେଉଛି।
ଇଏ ଜଙ୍ଗଲ ରାଜ୍ୟର ନୁହେଁ, ଇଏ ମୋ ଜଙ୍ଗଲ ବୋଲି ଭାବିବା ଏବଂ ଗୋଟେ ସମ୍ମିଳିତ ଆପ୍ରୋଚ୍ ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ, ଓଟିଭି।